ଭେନେଜୁଏଲା ତେଲ ବିକିବ ଆମେରିକା। ପୁରା ବିଶ୍ବକୁ ଟ୍ରଂପଙ୍କ ବଡ଼ ଅଫର୍। ଆକ୍ରମଣ ପଛରେ ଏହା ଥିଲା କି ପ୍ରମୁଖ କାରଣ? ଭେନେଜୁଏଲା ତେଲକୁ ନେଇ ଟ୍ରଂପଙ୍କ ବଡ଼ ଘୋଷଣା। ପୁରା ବିଶ୍ବକୁ ତେଲ ବିକିବ ଆମେରିକା। ପ୍ରାୟ 5 କୋଟି ବ୍ୟାରେଲ ତେଲ ବିକ୍ରି କରିବ ଆମେରିକା। ଭାରତକୁ ମଧ୍ୟ ଭେନେଜୁଏଲାରୁ ତୈଳ କ୍ରୟ କରିବାକୁ ଅନୁମତି ମିଳିବା ନେଇ ହ୍ୱାଇଟ୍ ହାଉସ୍ରୁ ସଂକେତ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲା ମଧ୍ୟ ରାଜି ହୋଇଛି। ଆମେରିକା ତୁରନ୍ତ 50 ନିୟୁତ ବ୍ୟାରେଲ ପର୍ଯ୍ୟନ୍ତ ଅଶୋଧିତ ତେଲ ବିଶୋଧନ ଏବଂ ବିକ୍ରୟ ଆରମ୍ଭ କରିବ। ଏଥିସହ ଭେନେଜୁଏଲାର ତୈଳ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ତୈଳ ଉତ୍ପାଦନ ବୃଦ୍ଧି ପାଇଁ ଆମେରିକୀୟ ତୈଳ କମ୍ପାନୀଗୁଡ଼ିକ ମୁଖ୍ୟଙ୍କ ସହ ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। କେଉଁ କମ୍ପାନୀଗୁଡ଼ିକ ଭେନେଜୁଏଲାକୁ ଯିବେ, ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ ବୋଲି ସେ କହିଛନ୍ତି। ତେଲ ବିକ୍ରୟ ଆମେରିକୀୟ ସରକାରଙ୍କ ମାଧ୍ୟମରେ କରାଯିବ ଏବଂ ଏଥିରୁ ମିଳୁଥିବା ଅର୍ଥ ଆମେରିକା ନିୟନ୍ତ୍ରିତ ଆକାଉଣ୍ଟକୁ ଯିବ। ପରେ ଟଙ୍କା ଭେନେଜୁଏଲାକୁ ଏପରି ଭାବେ ବଣ୍ଟନ କରାଯିବ, ଯେପରି ଏଥିରୁ ସାଧାରଣ ଲୋକଙ୍କ ଲାଭ ହେବ। ତେବେ ଭେନେଜୁଏଲାର ଦୁର୍ନୀତି ଏବଂ ନିଶାର ବାହାନା ଦେଇ ଏଠାରେ ଆକ୍ରମଣ କରିଥିଲା ଆମେରିକା। ତେବେ ବର୍ତ୍ତମାନ ଭେନେଜୁଏଲା ତେଲ ଆମେରିକା ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ସେଭଳି ସ୍ଥଳେ ତେଲ ହିଁ ଆକ୍ରମଣ ପଛର ମୁଖ୍ୟ କାରଣ ଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, OTV.